ପରେ ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ମାର୍ଚ୍ଚ 8 ତାରିଖରେ ସୁଭଦ୍ରାର ଚତୁର୍ଥ କିସ୍ତି ସମସ୍ତ ହିତାଧିକାରୀଙ୍କୁ ମିଳିବ। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ କହିଛନ୍ତି ଯେ 8 ତାରିଖରେ ଯେଉଁମାନେ ଯୋଗ୍ୟ ହିତାଧିକାରୀ ରହିଛନ୍ତି, ସେମାନଙ୍କ ଖାତାକୁ ସିଧାସଳଖ ଏହି ଟଙ୍କା ପଠାଯିବ।
ମାର୍ଚ୍ଚ 8ରେ ସୁଭଦ୍ରାର ଚତୁର୍ଥ କିସ୍ତି ମିଳିବ, କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କୁ ମିଳିବ। ଆଉ ଏଥିରେ ସିଧାସଳଖ 5000 କୋଟି ଟଙ୍କା ମହିଳାଙ୍କ ଆର୍ଥିକ ବ୍ୟବସ୍ଥା ସହିତ ଯୋଡ଼ି ହେବ। ତାମାନେ ଗ୍ରାମୀଣ ଅର୍ଥନୀତିରେ ଯେଉଁ ହଲଚଲ ଦେଖାଯିବ, ମହିଳାଙ୍କ ଖାତାକୁ ସିଧାସଳଖ ଗଲା ପରେ ଭାବନ୍ତୁ କି ଓଡ଼ିଶାର କୋଟିଏଠୁ ଉର୍ଦ୍ଧ୍ୱ ମହିଳାଙ୍କ ଖାତାକୁ 5000 କୋଟିରୁ ଅଧିକ ଟଙ୍କା ଗୋଟେ ଦୁଇଟା ଦିନରେ ଟ୍ରାଞ୍ଜାକ୍ସନ୍ ହେବ। ତାମାନେ ଗୋଟେ ଅର୍ଥନୀତିରେ ଯେଉଁ ଉଛୁଳିବ ଗ୍ରାମୀଣ ଅର୍ଥନୀତି, ତାର ଯେଉଁ ସାମୟିକ ବିକାଶ ହେବ, ତା ପାଇଁ ମହିଳାମାନେ ପ୍ରସ୍ତୁତ ହୁଅନ୍ତୁ, ତାହା ହିଁ ମୋର କହିବାର ଥିଲା। ମାର୍ଚ୍ଚ 8ରେ ସୁଭଦ୍ରାର ଚତୁର୍ଥ କିସ୍ତି ମିଳିବ, କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କୁ ମିଳିବ। ଆଉ ଏଥିରେ ସିଧାସଳଖ 5000 କୋଟି ଟଙ୍କା ମହିଳାଙ୍କ।
ଅନ୍ୟପଟେ ବିରୋଧୀ ଦଳର ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ସେ କହିଛନ୍ତି ଯେ ରାଜ୍ୟ ବିଜେପି ସରକାର ବିଶେଷ କିଛି ବିକାଶର କାର୍ଯ୍ୟ କରୁନାହିଁ, କିନ୍ତୁ ବଡ଼ ବଡ଼ କଥା କହୁଛି, କାମ କମ୍ କରୁଛି।
Today I found that the Honorable Governor's speech was long on words but short on action. What you might say is short on work. All right? You understand that?
Sir, incident of mob lynching is on rise in Odisha. So your thought on it? Across Odisha, I mean.
I think you've heard me saying time and time again, the law and order situation in this government, the law and order situation in this government is in a dreadful state. Nowhere in our country, in the whole of India, do you get such reports of what is happening in law and order and violence, excepting in Odisha.
Thank you, sir.
Today I found that the Honorable Governor's speech was long on words.
ବିଜେଡିରୁ ନିଲମ୍ବିତ ନେତା ତଥା ବିଧାୟକ ସନାତନ ମହାକୁଡ଼ ପ୍ରଥମ ଥର ନିଜର ମୁହଁ ଖୋଲିଛନ୍ତି ଏବଂ କହିଛନ୍ତି ଯେ ବିଜେଡିରୁ ନିଲମ୍ବନ ହେବା ନେଇ ତାଙ୍କର କୌଣସି ଦୁଃଖ ନାହିଁ କିମ୍ବା ଖୁସି ମଧ୍ୟ ନାହିଁ। ଅନ୍ୟପଟେ ବିଜେଡିକୁ ଫେରିବାର ଆଉ କୌଣସି ସମ୍ଭାବନା ନାହିଁ ବୋଲି ମଧ୍ୟ ସେ କହିଛନ୍ତି। ତେବେ ଅନ୍ୟପଟେ କହିଛନ୍ତି ଯେ ସେମାନଙ୍କର ଏତେ ରାଗ କଣ ପାଇଁ ମୁଁ ଜାଣିନାହିଁ, କେବେ ମଧ୍ୟ ନବୀନ ପଟ୍ଟନାୟକ କିମ୍ବା ପାଣ୍ଡିଆନଙ୍କ ବିରୋଧରେ କିଛି କହିନାହିଁ। ଏବଂ ଅନ୍ୟପଟେ କହିଛନ୍ତି ଜିଲ୍ଲାର ବିକାଶର କଥା କହିଛି, ରାଜ୍ୟର ବିକାଶର କଥା କହିଛି, ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୋର ସାନ ଭାଇ।
ଏବେ ହଉଛି ଟିଭିରେ ଦେଖିଛନ୍ତି, ମୁଁ ହଉଛି ନବୀନ ପଟ୍ଟନାୟକ ବିରୋଧରେ କି ପାଣ୍ଡିଆନ ବିରୋଧରେ କାହା ବିରୋଧରେ କହିଛି କେବେ ଦେଖିଛନ୍ତି?
ତାହେଲେ ରାଗ କଣ ପାଇଁ ବିଜେଡିର?
କାହିଁକି ରାଗ ଅଛି ତାର ମୁଁ କହିପାରିବିନି। ମୋର ଜିଲ୍ଲା ହଉଛି ବିଜେଡି ଫେରିବାର ଆଉ ଆଶା ନାହିଁ।
ଟିକେ ଅଲଗା ଅଲଗା ଲାଗିଲା କି?
କିଛି ଅଲଗା ନାହିଁ।
ଏବେ ଆପଣ ସ୍ୱାଧୀନ ବିଧାୟକ ଭଳିଆ ବିଧାନସଭା ରହିବେ? ସ୍ୱାଧୀନ ଭଳିଆ ରହିବେ?
ଗଲା ହଉଛି 14ରୁ 19 ଇଏ ଥିଲି, ଇଣ୍ଡିପେଣ୍ଡେଣ୍ଟ ଥିଲି, ଏବେ ଇଣ୍ଡିପେଣ୍ଡେଣ୍ଟ ହେଲି।
କିନ୍ତୁ ଆଗରୁ ବିଜେଡି ନିଷ୍ପତ୍ତିରେ ଚାଲୁଥିଲେ, ଏବେ?
ମୁଁ ବିଜେଡି ନିଷ୍ପତ୍ତି ହଉଛି ଚାଲୁଥିଲି, ଏବେ ନିଜ ନିଷ୍ପତ୍ତି ନେବି।
ନବୀନ ପଟ୍ଟନାୟକ କିଛି କହିଲେ କି ଆଜି? ଦେଖା ହେଲେ ନବୀନ ପଟ୍ଟନାୟକ, ନମସ୍କାର କଲେ, କିଛି କହିଲେ?
ନାଇଁ, ମୋ ତାଙ୍କ ଯଦି ସେ ବସିଥିଲେ ମୋ ସାଙ୍ଗେ କୌଣସି ହଉଛି ଦେଖା ସାକ୍ଷାତ ହେଇନି।
ସାର୍, କିନ୍ତୁ ଯୋଉ କଥା ବିଜେଡି କହୁଛି ଯେ ଆପଣ ଦଳ ଦ୍ରୋହୀ କାମ କଲେ, ଅଲଗା ସଂଗଠନ ପାଇଁ ଚେଷ୍ଟା କରୁଥିଲେ, ଦଳ ଭାଙ୍ଗିବା ପାଇଁ ଚେଷ୍ଟା କରୁଥିଲେ, ସେଇଥିପାଇଁ ଦଳରୁ ବାହାରିଲେ, କେତେ ସତ ସାର୍?
କିଏ କଣ କହିବ ମୋର ସେଟା ଜାଣିବା ଦରକାର ନାହିଁ ଆଜ୍ଞା। ମୁଁ ହଉଛି ଜିଲ୍ଲାର ବିକାଶ ପାଇଁ ହଉଛି ପଦେ କହିଥିଲେ, ସେଥି ନେଇକି ମତେ ହଉଛି ମୋର ସସ୍ପେଣ୍ଡ କରିଛନ୍ତି। ତେଣୁ ମୁଁ ହଉଛି ମୋ ଜିଲ୍ଲାର ବିକାଶ ପାଇଁ ତ ସଦାବେଳେ ଲାଗିଛି, 2014ରୁ 2019 ଲାଗିଛି।
ସାର୍, ବିଜେଡିରୁ ବାହାରିକି ଖୁସି ନା ଦୁଃଖୀ? ସୋନା ମହାକୁଡ଼ ଏବେ ଖୁସି ନା ଦୁଃଖୀ?
କଣ?
ବିଜେଡିରୁ ବାହାରିଲା ପରେ।
ନାଇଁ, ମୁଁ ଦୁଃଖୀ ନାହିଁ କି ସୁଖୀ ନାହିଁ।
ଏକାକି ଲାଗୁନି ବିଧାନସଭାରେ ଏବେ? ଏକାକି ହେଇଗଲେ କି ବିଧାନସଭାରେ?
ଏକାକି କାହିଁ ହେବି?
147 ଭିତରେ ମୁଁ ଜଣେ।
ଅନ୍ୟାୟ କରିଦେଲା କି ବିଜେଡି? ଅନ୍ୟାୟ କରିଦେଲା କି ଆପଣଙ୍କ ସହ?
ମୋ ପାଇଁ ଯୋଉ ସସ୍ପେଣ୍ଡ କରିଛି, ଅନ୍ୟାୟ ନ୍ୟାୟ ମୋର ବୁଝିବାର ନାହିଁ। ମୁଁ ହଉଛି ମୋର ଲୋକଙ୍କ ପାଇଁ କାମ କରିବା ପାଇଁ ଆସିଛି, ମୁଁ ଲୋକଙ୍କ ପାଇଁ କାମ କରିବି ଆଉ ଆସିମିଲିକି ଆସିବି।
ପୂର୍ବ ସରକାର ଟାଇମରେ ସାର୍ ବିକାଶ ହେଇନଥିଲା ବୋଲି ଆପଣ କହିଥିଲେ, ଏ କଥା ବେଶୀ ଆପଣ
ଶୁଣନ୍ତୁ, ମୋ କହିବା ମତଲବ ମୁଁ ଜିଲ୍ଲାର ବିକାଶ, ମୋ ଜିଲ୍ଲାର ବିକାଶ ପାଇଁ ମୁଁ କହିଥିଲି ଯେ ରାଜ୍ୟର ବିକାଶ ହଉ କି ନ ହଉ, ଜିଲ୍ଲା ହଉଛି ଅଧିକ ରାଜସ୍ୱ ଦଉଛି। ତେଣୁ ଅଧିକ ରାଜସ୍ୱ ଜିଲ୍ଲାରେ ଯୋଉ ପ୍ରକାର କାମ ହବା କଥା କାମ ହେଇନାହିଁ।
ସାର୍, ଆପଣଙ୍କ ବିଶ୍ୱାସଘାତକ ବିଜେଡି କହୁଛୁ, ବିଶ୍ୱାସଘାତକ ଆପଣଙ୍କୁ ବିଜେଡି।
ଆପଣ କେବେ ହଉଛି ଟିଭିରେ ଦେଖିଛନ୍ତି ମୁଁ ହଉଛି ନବୀନ ପଟ୍ଟନାୟକ ବିରୋଧରେ କି ପାଣ୍ଡିଆନ ବିରୋଧରେ କାହା ବିରୋଧରେ କହିଛି? କେବେ ଦେଖିଛନ୍ତି?
ତାହେଲେ ଏ ରାଗ କଣ ପାଇଁ ବିଜେଡିର?
କାହିଁକି ରାଗ ଅଛି ତାର ମୁଁ କହିପାରିବିନି।
ଆପଣଙ୍କର ବିଜେପି ସହ ଟିକେ ସମ୍ପର୍କ ବଢିଗଲା ବେଳେ ଏ ରାଗ କି?
ଶୁଣନ୍ତୁ, ମୋ ଜିଲ୍ଲାର ହେଲା ମୁଖ୍ୟମନ୍ତ୍ରୀ, ସିଏ ହେଲା ମୋର ସାନ ଭାଇ। ତେଣୁ ହଉଛି ମୋ ଜିଲ୍ଲାର ଯେହେତୁ ମୁଖ୍ୟମନ୍ତ୍ରୀ, ଯିଏ ବି ହଉ, ବିଜେଡି ହଉ, କଂଗ୍ରେସ ହଉ, ଯାହା ହଉ, ଜିଲ୍ଲାର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ମୁଁ ଆମେ କଥାବାର୍ତ୍ତା ହେବୁ ନା ନାହିଁ? ତେଣୁ ଜିଲ୍ଲାର ବିକାଶ ପାଇଁ କଥାବାର୍ତ୍ତା ହେଲି ଏବଂ କଥାବାର୍ତ୍ତା ହେଇକି ବର୍ତ୍ତମାନ ଜିଲ୍ଲାର ବିକାଶ ପାଇଁ ହଉଛି ବଢି ଚାଲିଛି।
ବିଜେଡି ଫେରିବାକୁ ଇଚ୍ଛା ଅଛି ଆଉ ବିଜେଡି ଫେରିବାକୁ ଇଚ୍ଛା ଅଛି ଆଉ?
ଇଏ ମୋର ଜିଲ୍ଲା ହଉଛି ବିଜେଡି ଫେରିବାର ଆଉ ଆଶା ନାହିଁ। ଏବେ ହଉଛି ଟିଭିରେ ଦେଖିଛନ୍ତି ମୁଁ ହଉଛି ନବୀନ ପଟ୍ଟନାୟକ ବିରୋଧରେ କି ପାଣ୍ଡିଆନ ବିରୋଧରେ କାହା ବିରୋଧରେ କହିଛି? କେବେ ଦେଖିଛନ୍ତି?
ତାହେଲେ।
ଅନ୍ୟପଟେ ରାଜ୍ୟପାଳଙ୍କ ଅଭିଭାଷଣକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀ। ସେ କହିଛନ୍ତି, ରାଜ୍ୟପାଳଙ୍କ ଅଭିଭାଷଣକୁ ନା ତ ବିରୋଧୀ ସମର୍ଥନ କଲେ ନା ବିରୋଧ କଲେ, ବରଂ ଗୃହ ତ୍ୟାଗ କଲେ, ଯାହାକି ସେମାନଙ୍କ ଭିତରେ ଏକତା ନାହିଁ ବୋଲି ଦର୍ଶାଉଛି।
ମାନ୍ୟବର ରାଜ୍ୟପାଳଙ୍କର ଅଭିଭାଷଣ ଓଡ଼ିଶାର ପ୍ରଗତି, ଓଡ଼ିଶାର ବିକାଶ ଏବଂ 2036 ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ହେବାର 100 ବର୍ଷ ବେଳକୁ ଓଡ଼ିଶା କିଭଳି ଭାବରେ ଗୋଟେ ସମୃଦ୍ଧଶାଳୀ ରାଜ୍ୟ ହେବା ପାଇଁ ରାଜ୍ୟ ସରକାର ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଇ ଚାଲିଛନ୍ତି, ସେ ଅଭିଭାଷଣରେ ସ୍ପଷ୍ଟ ଭାବରେ ଅଭିହିତ ହେଉଥିଲା। ଏବଂ ବିଶେଷ ଭାବରେ ମୁଁ କହିବା ପାଇଁ ଚାହେଁ, ଆଜି ଗୋଟେ ରୋଚକ ଦୃଶ୍ୟ ବିଧାନସଭା ଭିତରେ ଦେଖିବାକୁ ମିଳିଲା। ଯିଏ ମୁଖ୍ୟ ବିରୋଧୀ ଦଳ ରାଜ୍ୟପାଳଙ୍କର ଅଭିଭାଷଣ ଚାଲିଥିବା ସମୟରେ ଛିଡ଼ା ହେଲେ ଏବଂ ପଳେଇଲେ। ସେ ବିରୋଧ କଲେ, ସମର୍ଥନ କଲେ ନା ତାଙ୍କୁ କ'ଣ କିଛି ମାନେ ପ୍ରାକୃତିକ ଏମର୍ଜେନ୍ସି ଆସିଲା, କୋଉଥିପାଇଁ ଗଲେ, ତାହା ଗୋଟେ ପ୍ରଶ୍ନବାଚୀ ଭଳିଆ ରହିଲା। ଏବଂ ଯାହା ଦେଖାଗଲା, ତାଙ୍କର ନିଜ ଦଳ ଭିତରେ, ବିରୋଧୀ ଦଳ, ମୁଖ୍ୟ ବିରୋଧୀ ଦଳ ଭିତରେ ସମନ୍ୱୟ ନଥିଲା। ସେମାନେ ଅଭିଭାଷଣ ଶୁଣି ବିରୋଧ କରିବେ ନା ସମର୍ଥନ କରିବେ ନା ବସି ରହିବେ, ତାଙ୍କ ଭିତରେ ଦ୍ୱନ୍ଦ୍ୱ ଥିଲା। ଇଏ ହେଉଛି ଓଡ଼ିଶାର ମୁଖ୍ୟ ବିରୋଧୀ ଦଳର ଭୂମିକା। ବିଧାୟକ ଦଳ ବୈଠକ ପରେ ବାହାସ୍ଫୋଟ ମାରୁଥିବା ମୁଖ୍ୟ ବିରୋଧୀ ଦଳର ଭୂମିକା ଆପଣମାନେ ଦେଖିପାରିଲେ। ଇଏ ନିଶ୍ଚିତ ଭାବରେ ଗୋଟେ ବଡ଼ ରୋଚକ ଦୃଶ୍ୟ ଥିଲା ଓଡ଼ିଶା ବିଧାନସଭା ଇତିହାସରେ। ବୋଧହୁଏ କେବେ ଏଭଳିଆ ହେଇଥିବ କି ନାହିଁ ମୁଁ ଜାଣେ ନାହିଁ, କିନ୍ତୁ ମୁଁ ଭାବୁଛି ଏଭଳିଆ କେବେ ହେଇନଥିବ ଯେ ମୁଖ୍ୟ ବିରୋଧୀ ଦଳ ବସିବ ନା ଉଠିକି ଯିବ, ଉଠିକି ଯଦି ଯିବ କ'ଣ କହିକି ଯିବ, ତାଙ୍କ ପାଖରେ କୌଣସି ବିଷୟ ହିଁ ନଥିଲା। ଗୃହ ଭିତରେ ତ କିଛି କହିଲେନି। ଗୃହ ଭିତରେ ବିରୋଧୀ ଦଳର ନେତା ଉଠିକି ଗଲେ, ତାଙ୍କ ପଛରେ ସମସ୍ତେ ପଳେଇଲେ। ବିରୋଧ କରିକି ଗଲେ, ସମର୍ଥନ କରିକି ଗଲେ ନା ବଢିଆ ହଉଛି ଆମେ ସହିପାରୁନାହୁଁ କହିକି ଗଲେ, କିଛି ସ୍ପଷ୍ଟତା ନଥିଲା। ତାଙ୍କ ଭିତରେ ଦ୍ୱନ୍ଦ୍ୱ ଥିଲା, ବିରୋଧୀ ଦଳ ଭିତରେ ଦ୍ୱନ୍ଦ୍ୱ ଥିଲା ଆମେ କ'ଣ କରିବା, ଏବଂ ତାହା ପୁରାପୁରି ଭାବରେ ଆଜି ବିଧାନସଭା ପ୍ରାରମ୍ଭରୁ ପରିଲକ୍ଷିତ ହେଲା। ମାନ୍ୟବର ରାଜ୍ୟପାଳଙ୍କର ଅଭିଭାଷଣ ଓଡ଼ିଶାର ପ୍ରଗତି, ଓଡ଼ିଶାର ବିକାଶ ଏବଂ 2036 ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ହେବାର 100 ବର୍ଷ ବେଳକୁ ଓଡ଼ିଶା କିଭଳି ଭାବରେ ଗୋଟେ ସମୃଦ୍ଧଶାଳୀ ରାଜ୍ୟ ହେବା ପାଇଁ ରାଜ୍ୟ ସରକାର ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଇ ଚାଲିଛନ୍ତି, ସେ ଅଭିଭାଷଣରେ ସ୍ପଷ୍ଟ ଭାବରେ ଅଭିହିତ ହେଉଥିଲା। ଏବଂ ବିଶେଷ ଭାବରେ ମୁଁ କହିବା ପାଇଁ ଚାହେଁ, ଆଜି ଗୋଟେ ରୋଚକ ଦୃଶ୍ୟ ବିଧାନସଭା ଭିତରେ ଦେଖିବାକୁ ମିଳିଲା। ଯିଏ ମୁଖ୍ୟ ବିରୋଧୀ ଦଳ ରାଜ୍ୟପାଳଙ୍କର ଅଭିଭାଷଣ ଚାଲିଥିବା ସମୟରେ ଛିଡ଼ା ହେଲେ ଏବଂ ପଳେଇଲେ। ସେ ବିରୋଧ କଲେ, ସମର୍ଥନ କଲେ ନା ତାଙ୍କୁ କ'ଣ କିଛି ମାନେ ପ୍ରାକୃତିକ ଏମର୍ଜେନ୍ସି ଆସିଲା, କୋଉଥିପାଇଁ ଗଲେ, ତାହା ଗୋଟେ ପ୍ରଶ୍ନବାଚୀ ଭଳିଆ ରହିଲା। ଏବଂ ଯାହା
ଅନ୍ୟପଟେ ବିରୋଧୀ ଦଳର ବିଧାୟକ ଅରୁଣ ସାହୁ କହିଛନ୍ତି ଯେ ରାଜ୍ୟପାଳ 2 ଘଣ୍ଟା ଧରି ଯେଉଁ ଭାଷଣ ଦେଲେ ତାର ସାର ମାତ୍ର 2 ମିନିଟର କଥା, କିନ୍ତୁ ଯାହା କହିଛନ୍ତି ତାହା ସମସ୍ତ ମିଛ କଥା, ତାଙ୍କ ଦ୍ୱାରା ମିଛ କୁହାଇଛନ୍ତି ରାଜ୍ୟ ସରକାର।
ଆଜି ମାନ୍ୟବର ରାଜ୍ୟପାଳଙ୍କର ଯେଉଁ ଅଭିଭାଷଣ ରହିଲା, ଯାହାକି ଓଡ଼ିଶା ରାଜ୍ୟ ସରକାରଙ୍କ ଦ୍ୱାରା ଲିଖିତ ଅଭିଭାଷଣକୁ ମାନ୍ୟବର ରାଜ୍ୟପାଳ ପାଠ କଲେ, 2 ଘଣ୍ଟା ବ୍ୟାପୀ ଦୀର୍ଘ ଭାଷଣ ଦେଲେ, କିନ୍ତୁ ତାକୁ ଚୁପୁଡ଼ି ଦେଲେ, ମାତ୍ର 2 ମିନିଟର କାମ ବି ନାହିଁ। ରାଜ୍ୟ ସରକାର ଯେତିକି ପ୍ରତିଶ୍ରୁତି ଦେଇଥିଲେ ସବୁକିଛି ଫମ୍ପା ଆବାଜ, ଅର୍ଥାତ୍ କେବଳ ଭାଷା ବିନ୍ୟାସ, କେବଳ ଆଳଙ୍କାରିକ ଶବ୍ଦରେ ପରିପୂର୍ଣ୍ଣ, କିନ୍ତୁ ପ୍ରକୃତ କର୍ମକ୍ଷେତ୍ରରେ ତାର ରେଜଲ୍ଟ ଜିରୋ। ଏମାନଙ୍କ ସରକାର, ଏ ସରକାରରେ କୌଣସି କାମ ସୁଚାରୁ ରୂପେ ହେଉନାହିଁ, ବଜେଟ୍ ଖର୍ଚ୍ଚ ହେଉନାହିଁ, ଗାଁ ଗହଳିଠୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ କାମ ଠପ୍। କେବଳ ଏମାନେ ଯାନି ଯାତ୍ରା ମେଳା ମହୋତ୍ସବରେ ମାତିଛନ୍ତି। କିନ୍ତୁ ଆଜି ମାନ୍ୟବର ରାଜ୍ୟପାଳଙ୍କ ଭାଷଣକୁ ଆମେ ଶୁଣିଲା ପରେ ଆମ ଦଳ ବୟକଟ୍ କଲା ଏବଂ ତୀବ୍ର ଭାବରେ ବିରୋଧ କରୁଛୁ, କାହିଁକିନା ରାଜ୍ୟ ସରକାର ଏତେ ପର୍ଯ୍ୟନ୍ତ ଲୋକଙ୍କର ଆଶା ଆକାଂକ୍ଷା ପୂରଣ କରିନାହାନ୍ତି, ଯେଉଁ ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲେ ପାଳନ କରିନାହାନ୍ତି ଏବଂ ଚାଷୀ ଆଜି ରାଜରାସ୍ତାରେ ଠିଆ ହେଇଛି, ମହିଳାମାନେ ନିର୍ଯାତନା ଶିକାର ହେଉଛନ୍ତି ଏବଂ ଯେଉଁଥିପାଇଁ ସାରା ଭାରତବର୍ଷରେ ବର୍ତ୍ତମାନ ଓଡ଼ିଶା 1 ନମ୍ବର ରାଜ୍ୟରେ ପରିଣତ ହେଇଛି ମହିଳା ନିର୍ଯାତନା କ୍ଷେତ୍ରରେ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିବା କ୍ଷେତ୍ରରେ ଏବଂ ଶିକ୍ଷା କ୍ଷେତ୍ରରେ ବ୍ୟାପକ ବିପର୍ଯ୍ୟୟ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଯାହା ହେଇଛି ନ କହିଲେ ନ ସରେ, ରୋଗୀ ହନ୍ତସନ୍ତ, ରୋଗୀ କୌଣସି ପ୍ରକାର ସୁବିଧା ସୁଯୋଗ ପାଉନାହିଁ, ନା ଶିକ୍ଷା, ନା ସ୍ୱାସ୍ଥ୍ୟ, ନା ଗମନାଗମନ, ନା ପର୍ଯ୍ୟଟନ, ନା ମହିଳା ବିକାଶ, କୋଉଥିରେ ସରକାର ବର୍ତ୍ତମାନ ମାନଦଣ୍ଡକୁ ଛୁଇଁ ପାରିନାହିଁ। ତେଣୁ ଏ ସରକାର ଆଜି ଯେଉଁ ଲିଖିତ ଭାଷଣ ମାନ୍ୟବର ରାଜ୍ୟପାଳଙ୍କ ଦ୍ୱାରା ପାଠ କରାଇଲେ, ତାକୁ ବିଜୁ ଜନତା ଦଳ ତୀବ୍ର ବିରୋଧ କରୁଛି ଏବଂ ତାକୁ ନିନ୍ଦା ମଧ୍ୟ କରୁଛି, ଅସତ୍ୟ କଥା ମାନ୍ୟବର ରାଜ୍ୟପାଳଙ୍କ ମୁହଁରେ କୁହା କରେଇଥିବାରୁ। ଆଜି ମାନ୍ୟବର ରାଜ୍ୟପାଳଙ୍କର ଯେଉଁ ଅଭିଭାଷଣ ରହିଲା, ଯାହାକି ଓଡ଼ିଶା ରାଜ୍ୟ ସରକାରଙ୍କ ଦ୍ୱାରା ଲିଖିତ ଅଭିଭାଷଣକୁ ମାନ୍ୟବର ରାଜ୍ୟପାଳ ପାଠ କଲେ, 2 ଘଣ୍ଟା।
ଅନ୍ୟପଟେ ବିଜେପି ବିଧାୟକ ସରୋଜ ପାଢ଼ୀ ବିରୋଧୀଙ୍କ ଉପରେ ବର୍ଷିବା ସହ ସେ କହିଛନ୍ତି ଯେ ବିରୋଧୀ ପ୍ରଥମେ ଯଦି ସରକାର କିଛି ଭଲ କାମ କରୁଛନ୍ତି ତାଙ୍କୁ ସହଯୋଗ କରି ଦେଖନ୍ତୁ, ଯଦି କୌଣସି ଖରାପ କାମ କରୁଛନ୍ତି ତାଙ୍କୁ ବିରୋଧ କରନ୍ତୁ, କିନ୍ତୁ ବର୍ତ୍ତମାନର ବିରୋଧୀ ରାଜ୍ୟ ସରକାରଙ୍କ ବିକାଶ କାମକୁ ସହି ପାରୁନାହାନ୍ତି।
24 ବର୍ଷରେ ଏମାନେ କକ୍ଷ ତ୍ୟାଗ କରିବା ପରିବର୍ତ୍ତେ ସେମାନେ କହିଥାନ୍ତେ ଯେ ଆମେ 24 ବର୍ଷରେ କ'ଣ କରିଛୁ। ଏବେ 2 ବର୍ଷ ହେଇନି ଆହୁରି ଆମ ସରକାରକୁ, ମୋହନ ମାଝୀଙ୍କର ସରକାର କ'ଣ କରିଛନ୍ତି ସେ କଥା ତ ଗଭର୍ଣ୍ଣର କହିଲେ ନା, ରାଜ୍ୟପାଳ ମହୋଦୟ କହିଲେ ଯେ ଆମର ସରକାର 2 ବର୍ଷ ପୁରିନି, କିନ୍ତୁ କ'ଣ କ'ଣ କରିଛନ୍ତି, ଏଇଟାକୁ ସମ୍ଭାଳି ପାରୁନାହାନ୍ତି, ସହି ପାରୁନାହାନ୍ତି। ଏମିତି କହିଲେ କେମିତି ହେବ? ଆପଣ ବିରୋଧୀ ଦଳରେ ଅଛନ୍ତି, ଭଲ କାମରେ ସାହାଯ୍ୟ କରନ୍ତୁ। ଯଦି କିଛି ଖରାପ ହେଉଛି, ଯଦି କିଛି ବିରୋଧୀ କାମ ହେଉଛି, ତାହେଲେ ଆପଣମାନେ କୁହନ୍ତୁ। ୟାରେ କକ୍ଷ ତ୍ୟାଗ କରିକି ଯାଉଛ, ଲବିରେ କହୁଛନ୍ତି ଯେ ବାଧ୍ୟ ଆମେ କରିବା ପାଇଁ। ଲବିରେ ବିରୋଧୀ ବାଲା କହୁଛନ୍ତି ଯେ ଆମେ ବିରୋଧୀ ଦଳରେ ଅଛୁ, ବାଧ୍ୟରେ କକ୍ଷ ତ୍ୟାଗ କରିବୁ, କ'ଣ କରିବୁ ଆଉ? କିନ୍ତୁ ଇଚ୍ଛା ନଥାଇକିରି ଏ ଯେଉଁ କକ୍ଷ କାହିଁକି ତ୍ୟାଗ କରିବ? ଏଥିରେ କ'ଣ ମିଳିବ? ଓଡ଼ିଶା ବର୍ତ୍ତମାନ ବିକାଶର ପଥରେ ଅଗ୍ରଗତି ହେଉଛି, ଏଇଟା ଦେଖିଲେ ଆପଣ। ଆଜି ଏତେ ବଡ଼ ବିକାଶ ଚାଲିଛି, ସେ ବିକାଶରେ ସମସ୍ତେ ତ ସାମିଲ ହେବା ଦରକାର ନା। ନରେନ୍ଦ୍ର ମୋଦି ଓଡ଼ିଶାକୁ ଯେଉଁ ପ୍ରକାର ଆଗରେ ରଖିଛନ୍ତି ଏବଂ ମୋହନ ମାଝୀକି ଯେଉଁ ଇମ୍ପୋର୍ଟାନ୍ସ ଦେଉଛନ୍ତି, କ'ଣ ନ ଦେଉଛନ୍ତି ଓଡ଼ିଶାକୁ? ଯାହା ଚାହିଁଲେ ତାହା ଦେଉଛନ୍ତି। ଆଉ କ'ଣ ଦରକାର? ଆମକୁ ଦରକାର ଆମର ବିକାଶ, ଆମକୁ ଦରକାର ଆମ ଲୋକ ଆଗରେ ରହିବେ, ଆମ ରାଜ୍ୟ ଆଗରେ ରହିବ, ସବୁଥିରେ ଆଗରେ ରହୁଛି ଆଗରେ। ମୋର ବିରୋଧୀ ଦଳମାନଙ୍କୁ ଗୋଟିଏ ଅନୁରୋଧ, ଇଚ୍ଛା ନଥାଇକିରି ବିରୋଧ କରନ୍ତୁ ନାହିଁ, ଇଚ୍ଛା ନଥାଇକିରି କକ୍ଷ ତ୍ୟାଗ କରନ୍ତୁ ନାହିଁ। ନିଜର ବିବେକକୁ ପଚାରନ୍ତୁ ଏବଂ ଭିତରେ ବସନ୍ତୁ, ସରକାରଙ୍କୁ, ମୋହନ ମାଝୀଙ୍କୁ ସହଯୋଗ କରନ୍ତୁ।
ଆପଣମାନେ ଜାଣିନାହାନ୍ତି ନାରୀ ନିର୍ଯାତନା କେତେ ହେଉଥିଲା, କ'ଣ ହେଉଥିଲା, କଂଗ୍ରେସ ସରକାର କାହିଁକି ପଳେଇଥିଲା, ଆଜି ପର୍ଯ୍ୟନ୍ତ ପାୱାରକୁ ଫେରି ପାରୁନି। ଆଉ ବିଜେଡି ତ ସରକାର ସେ ମାଟି ତଳେ ନାହିଁ, କେତେବେଳେ ମାଟି ତଳକୁ ଖୋଳିଲେ ପୁରା ଘର ଭୁଷୁଡ଼ିବ, ସେ ବିଷୟରେ କହିବାଟା ଆଉ ଠିକ୍ ହେବନି। ନେତା ତ 3 ପାଦ 10 ଫୁଟ ଚାଲିଲେ 3 ଥର ଝୁଟୁଛନ୍ତି, ଆଉ ପାର୍ଟି ଚାଲେ ବୋଲେ କୁଆଡ଼େ ଚାଲିବ ବିଜୁ ଜନତା ଦଳ? ନେତା ଯେତେବେଳେ 5 ଥର ଝୁଟୁଛନ୍ତି, ପାର୍ଟି ତ ପୁଣି 5 ଥର ଝୁଟିବ ନା। ଝୁଟିଲା ବେଳକୁ ପାର୍ଟି ସରିଗଲା ବିଜୁ ଜନତା ଦଳ। ଏ ଝୁଟା ଝୁଣ୍ଟିରେ ପାର୍ଟି ଚାଲିବନି। ସ୍ୱଚ୍ଛ ଦରକାର, ଦମ୍ଭ ଦରକାର, କାମ କରିବା ଲୋକ ଦରକାର। ସେଇଟା ତାଙ୍କ ଦଳରେ ବର୍ତ୍ତମାନ କିଏ ନାହାନ୍ତି, ଯାହାଦ୍ୱାରା କି ଇଏ ଗୋଟେ ନିର୍ବାଚନ ବିଧାନସଭା ଚାଲିଛି, କିଛି ତ ଗୋଟେ କହିବେ, ମିଡ଼ିଆକୁ ଆସିକିରି କହିବେ, ମିଡ଼ିଆକୁ ଦେଖେଇବେ, ଲୋକଙ୍କୁ କହିବେ, ତା ଦ୍ୱାରା କରୁଛନ୍ତି। ଆଉ କ'ଣ କରିବା, ଚାଲୁ, ଠିକ୍ ଅଛି। 24 ବର୍ଷରେ ଏମାନେ କକ୍ଷ ତ୍ୟାଗ କରିବା ପରିବର୍ତ୍ତେ।
ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତଙ୍କର ମଧ୍ୟ ପ୍ରତିକ୍ରିୟା ରହିଛି। ଚାଷୀଙ୍କ ସମସ୍ୟାକୁ ନେଇ ସେ କହିଛନ୍ତି ଯେ ପ୍ରତ୍ୟେକ ମଣ୍ଡିରେ ଚାଷୀମାନେ ଖୁସିରେ ଧାନ ବିକ୍ରି କରୁଛନ୍ତି, ଇନପୁଟ ସବସିଡି ମିଳୁଛି, କୌଣସି ପ୍ରକାରର ସମସ୍ୟା ନାହିଁ।
ବିଜେଡି ତ କହୁ, ତାକୁ ପଚାରିବ, ଆମେ କଣ କହିବୁ?
ଚାଷୀଙ୍କ ଉତ୍ପାଦନ ବଢିନି, ଆୟ ବୃଦ୍ଧି ହେଇନି, ସବୁ ମିଛ କହିଲେ ରାଜ୍ୟପାଳ।
ଆମେ ଯାହା କରିଛୁ କହିଲୁ, ସେ ତ ମିଛ କହିଲେ ଯଦି କହୁଛନ୍ତି, ଆପଣ ଶୁଣିଲେ ଆଉ କଣ?
ଚାଷୀ ଆନ୍ଦୋଳନ କରୁଛନ୍ତି ସେଠି କଟନୀ।
ବିଜେପି ଯାହା କରିଛି ତାକୁ କହିଲା। କିଛି ଚାଷୀ ହନ୍ତସନ୍ତ ନାହିଁ, ଟିକେ ଯାହା କରାହେଇଛି, ଆମେ ଯେତିକି କାମ କରୁଛୁ 2 ବର୍ଷ ପାଖାପାଖି 17-19 ମାସରେ, ସେତିକି ଆମେ କହିଛୁ। କିଏ ମିଛ କହିବ, କିଏ ସତ କହିବ, ସେ ତାଙ୍କର ଯିଏ କହି ସେ ବୁଝିବ ନା।
ଆୟ ବୃଦ୍ଧି ପାଇଛି ଚାଷୀର?
ହଁ, ବୁଝିପାରିନି। ଇନପୁଟ ସବସିଡି 800 ଟଙ୍କା ପର କୁଇଣ୍ଟାଲ ହେଇଛି, ବୁଝିପାରିନି।
ସାର୍, ମଣ୍ଡିରେ ଚାଷୀ ଆନ୍ଦୋଳନ କରୁଛି, କଟନୀ ଛଟନୀ ହଉଛି, ଧାନ ଉଠୁନି।
ସେ ଆପଣମାନେ ଜାଣିଥିବେ ନା, ଆମେ ଜାଣିନୁ। ଆମେ ଯାହା କରିଛୁ କହିଛୁ।
କଳାହାଣ୍ଡିରେ ଗୋଟେ ଭିଡିଓ ଭାଇରାଲ ହଉଛି।
କାଇଁ, ସେ ଖବର ଆମ ପାଖରେ ନାହିଁ। ବିଜେଡି ତ କହୁ, ତାକୁ ପଚାରିବ, ଆମେ କଣ କହିବୁ?
ଚାଷୀଙ୍କ ଉତ୍ପାଦନ ବଢିନି, ଆୟ ବୃଦ୍ଧି ହେଇନି, ସବୁ ମିଛ କହିଲେ ରାଜ୍ୟପାଳ।
ଆମେ ଯାହା କରିଛୁ କହିଲୁ, ସେ ତ ମିଛ କହିଲେ ଯଦି କହୁଛନ୍ତି, ଆପଣ ଶୁଣିଲେ ଆଉ କଣ?
ଚାଷୀ ଆନ୍ଦୋଳନ କରୁଛନ୍ତି ସେଠି କଟନୀ।
ବିଜେପି ଯାହା କରିଛି ତାକୁ କହିଲା। କିଛି ଚାଷୀ ହନ୍ତସନ୍ତ ନାହିଁ, ଟିକେ ଯାହା କରାହେଇଛି, ଆମେ ଯେତିକି କାମ କରୁଛୁ 2 ବର୍ଷ ପାଖାପାଖି 17-19 ମାସରେ, ସେତିକି ଆମେ କହିଛୁ। କିଏ ମିଛ କହିବ, କିଏ ସତ କହିବ, ସେ ତାଙ୍କର ଯିଏ କହି ସେ ବୁଝିବ ନା।
ଆୟ ବୃଦ୍ଧି ପାଇଛି ଚାଷୀର?
ହଁ, ବୁଝିପାରିନି। ଇନପୁଟ ସବସିଡି 800 ଟଙ୍କା ପର କୁଇଣ୍ଟାଲ ହେଇଛି, ବୁଝିପାରିନି।
ସାର୍, ମଣ୍ଡିରେ ଚାଷୀ ଆନ୍ଦୋଳନ କରୁଛି, କଟନୀ ଛଟନୀ ହଉଛି, ଧାନ ଉଠୁନି।
ସେ ଆପଣମାନେ ଜାଣିଥିବେ ନା, ଆମେ ଜାଣିନୁ। ଆମେ ଯାହା କରିଛୁ କହିଛୁ।
କଳାହାଣ୍ଡିରେ ଗୋଟେ ଭିଡିଓ ଭାଇରାଲ ହଉଛି।
କାଇଁ, ସେ ଖବର ଆମ ପାଖରେ ନାହିଁ। ବିଜେଡି ତ କହୁ, ତାକୁ ପଚାରିବ, ଆମେ କଣ କହିବୁ?
ଚାଷୀଙ୍କ ଉତ୍ପାଦନ ବଢିନି, ଆୟ ବୃଦ୍ଧି ହେଇନି, ସବୁ ମିଛ କହିଲେ ରାଜ୍ୟପାଳ।
ଆମେ ଯାହା କରିଛୁ କହିଲୁ, ସେ ତ ମିଛ କହିଲେ ଯଦି କହୁଛନ୍ତି, ଆପଣ ଶୁଣିଲେ ଆଉ କଣ?
ଚାଷୀ
ନିଲମ୍ବିତ ବିଧାୟକ ଅରବିନ୍ଦ ମହାପାତ୍ରଙ୍କ ଆସନ ବଦଳିବା ନେଇ ସେ ପ୍ରତିକ୍ରିୟା ରଖି କହିଛନ୍ତି, ଆସନ ବଦଳି ଯାଇଛି, ଠିକ୍ ହୋଇଛି, ଏବେ ଯାହା ଠିକ୍ ଲାଗିବ ସେଇ କଥା କରିବି। ନବୀନ ପଟ୍ଟନାୟକଙ୍କୁ ଆଗରୁ ଭେଟିଲେ ଯେଉଁଭଳି ସମ୍ମାନ ଜଣାଉଥିଲି ସେଭଳି ସମ୍ମାନ ଜଣାଇବି।
ଯାହା ବି ମୁଖ୍ୟ, ମତେ ଯୋଉଟା ଠିକ ଲାଗେ ମୁଁ ସେଟା କରିବି। ଆଜି ତ ଅଭିଭାଷଣ ଆମେ ପ୍ରଥମ ତ ଶୁଣିଲୁ, ଦେଖୁଥିଲି କିଛି କିଛି ପଏଣ୍ଟ କହିଥିଲେ, କିଛି ପଏଣ୍ଟ ଉପରେ ମୁଁ ପୁରା ଏକମତ ନୁହେଁ ଏବଂ ମାନ୍ୟବର ବାଚସ୍ପତି ମହୋଦୟ ମଧ୍ୟ କହିଛନ୍ତି ଯଦି କାହାକୁ କିଛି ଭୁଲ ଲାଗୁଛି ସନ୍ଧ୍ୟା ସୁଦ୍ଧା ସଂଶୋଧନ କରିବା ପାଇଁ ଏକ ସୁଯୋଗ ଅଛି। କିନ୍ତୁ ମାନ୍ୟବର ରାଜ୍ୟପାଳ ଯାହା ବି କହିଲେ ତା ସମ୍ପର୍କରେ ମତେ ତ ସୁଯୋଗ ମିଳିବ କହିବା ପାଇଁ ବିଧାନସଭାରେ, ମୁଁ ଗୃହରେ ମୋ ମତ ରଖିବି, ସ୍ୱଚ୍ଛତା ସହିତ ମୋ ମତ ରଖିବି। ନାଇଁ, ଆସନ ବଦଳିଛି, ମତେ ଭଲ ଲାଗିଲା। ଆଗରୁ ଟିକେ ବହୁତ କଣୁଆ ହେଇଯାଉଥିଲା, ଆପଣମାନଙ୍କ ସହିତ ଦେଖା ସାକ୍ଷାତ ହେଇପାରୁନଥିଲା। ଆଜି ଏବେଠୁ ମୋ ସାମ୍ନାରେ ମିଡିଆ ଅଛନ୍ତି, ତ ମୁଁ ଯେତେବେଳେ ମୋର ମତ।
ଅନ୍ୟପଟେ ଆଶାୟୀ ଶିକ୍ଷକମାନଙ୍କର ଆନ୍ଦୋଳନକୁ ନେଇ ବିଜେଡିର ପୂର୍ବତନ ଛାତ୍ରନେତା ତଥା ବିଧାୟକ ଦେବରଞ୍ଜନ ତ୍ରିପାଠୀ ଏବଂ ଛାତ୍ର ନେତ୍ରୀ ଯିଏ ରହିଛନ୍ତି ସୀତା ସାହୁ ସେମାନଙ୍କୁ ଭେଟିଛନ୍ତି। ସରକାରଙ୍କୁ ଚେତାବନୀ ଦେଇଛନ୍ତି, ଯଦି ସନ୍ଧ୍ୟା ସୁଦ୍ଧା ସେମାନଙ୍କର ମେରିଟ୍ ଲିଷ୍ଟ ନ ବାହାରେ ତେବେ ଆନ୍ଦୋଳନ ଜୋରଦାର ହେବ।
ଆଜି ବିଧାନସଭା ଆରମ୍ଭ ହେଉଛି। ଗୋଟେ ସମ୍ବେଦନଶୀଳ ଘଟଣା। ହଜାର ହଜାର ସଂଖ୍ୟାରେ ଯେଉଁମାନେ ଆପ୍ଲିକାଣ୍ଟ ରହିଛନ୍ତି, ଗୋଟେ ପଟେ ଶିକ୍ଷାର ବିକାଶ ପାଇଁ ରାଜ୍ୟ ସରକାରର ଆନ୍ତରିକତା ଥିବ ଏକଥା କାହିଁ ମନେ କରି ହେଉନାହିଁ। ହଜାର ହଜାର ସଂଖ୍ୟାରେ ପିଲାମାନେ ଧାରଣାରେ ବସିଛନ୍ତି। ତାଙ୍କର ଯାହା ନ୍ୟାଯ୍ୟ ଦାବି, ତାଙ୍କର ଯାହା ନୈତିକ ଅଧିକାର, ତାଙ୍କୁ ସେଥିରୁ ବଞ୍ଚିତ କରାଯାଉଛି। ପରୀକ୍ଷା ଦେଇଛନ୍ତି, ପରୀକ୍ଷାର ଫଳାଫଳ ପ୍ରକାଶ କରାଯାଉ, ମେରିଟ ଲିଷ୍ଟ ପ୍ରକାଶ କରାଯାଉ, ଏ ଦାବିରେ କାହିଁ ଏଥିରେ କୌଣସି ଅସଙ୍ଗତି ଥିବ ମୁଁ କାହିଁ ଅନୁଭବ କରିପାରୁନି। କେଉଁଭଳି ଭାବେ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀଙ୍କର ବାସଭବନରୁ 100-200 ମିଟର ଦୂରରେ ଏ ଅଫିସଟି ଅବସ୍ଥିତ, 9 ଦିନ ଧରି ହେଲାଣି ଅହରାତ୍ର ଧାରଣାରେ ଛାତ୍ରଛାତ୍ରୀମାନେ ବସିଛନ୍ତି। ଯେଉଁମାନେ ମେରିଟିୟସ୍ ଷ୍ଟୁଡେଣ୍ଟ, ଯେଉଁମାନେ ନିଷ୍ପତ୍ତି ନେଇଛନ୍ତି ଆଗାମୀ ଭବିଷ୍ୟତ ନିର୍ମାଣ କରିବେ ଶିକ୍ଷା କ୍ଷେତ୍ରରେ, ଆଜି ଓଡ଼ିଶାର ଭବିଷ୍ୟତ ନିର୍ମାଣ କରିବା ପାଇଁ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କୁ କେମିତି ଗୁଣାତ୍ମକ ଶିକ୍ଷା ପ୍ରଦାନ କରାଯିବ, ସେଥିପାଇଁ ମୋହନ ମାଝୀଙ୍କ ସରକାର ସମ୍ପୂର୍ଣ୍ଣ ଭାବେ ବିଫଳ, କର୍ଣ୍ଣପାତ କରୁନାହାନ୍ତି। ଆମେ ଆସିକି ଭଉଣୀ ଇପ୍ସିତା ସାହୁଙ୍କ ନେତୃତ୍ୱରେ ଯେତେବେଳେ ଷ୍ଟାଫ ସିଲେକ୍ସନ ଅଫିସରେ ପହଞ୍ଚିଛୁ, ସମୟ 10:30 ହେଲାଣି, କୌଣସି ପ୍ରତିନିଧି ନାହାନ୍ତି ଆଲୋଚନା କରିବା ପାଇଁ। ଏଥିରୁ ତାଙ୍କର କେତେ ଆନ୍ତରିକତା ଯୋଉ ପରୀକ୍ଷାର୍ଥୀ ଅଛନ୍ତି ସେଥିରୁ ସ୍ପଷ୍ଟ ଭାବେ ପରିଲକ୍ଷିତ ହେଉଛି। ଏବଂ ଆଗାମୀ ଦିନରେ ଆଜିଠୁ ଯଦି ଆଜି 4ଟା ସମୟ ପୂର୍ବରୁ ଯଦି ରେଜଲ୍ଟ ପରିପ୍ରକାଶ ନ ହୁଏ, ତାହେଲେ କେବଳ ବିଧାନସଭାରେ ସ୍ୱର ଉତ୍ତୋଳନ କରିବା ସହିତ ନୁହେଁ, ଆମେ ଗାଁ ଗାଁ ପର୍ଯ୍ୟନ୍ତ, ତୃଣମୂଳ ସ୍ତର ପର୍ଯ୍ୟନ୍ତ ଏ ଆନ୍ଦୋଳନକୁ ନେବୁ। ଏବଂ ସମଗ୍ର ଓଡ଼ିଶାରେ ଏ ସରକାରରେ ବାରମ୍ବାର ଯେଉଁଭଳି ଭାବେ ଦୋଷ ତ୍ରୁଟି ପରିଲକ୍ଷିତ ହେଉଛି, ବାରମ୍ବାର କୋଶ୍ଚିନ୍ ପେପର ଲିକ୍ ହେଉଛି, ବାରମ୍ବାର ପରୀକ୍ଷା ଘୋଷଣା ହେଇକି ଡେଟ୍ ଘୋଷଣା ହେଇକି ବାତିଲ ହେଉଛି, ଛାତ୍ରଛାତ୍ରୀମାନଙ୍କ ଭିତରେ ଗୋଟେ ଆଶଙ୍କା ଉଙ୍କି ମାରୁଛି ଯେ କିଛି ଗୋଟେ ଭିତରେ ଡିଲ୍ ଚାଲିଛି କି, କିଛି ଗୋଟେ ଭାରତୀୟ ଜନତା ପାର୍ଟି ସେଟିଂ କରୁଛି କି, ଯେ ଅର୍ଥ କରପସନ ର ସମ୍ପୂର୍ଣ୍ଣ ଭାବେ ଗନ୍ଧ ବାରି ହେଇ ପଡୁଛି। ଏବଂ ଯୋଉ ଅଭିଯୋଗ ବାରମ୍ବାର ଆମର ଯୁବକ ଯୁବତୀ ମାନେ, ଅନଏମ୍ପ୍ଲଏଡ ଯୁବକ ଯୁବତୀ ମାନେ, ଶିକ୍ଷିତ ଯୁବକ ଯୁବତୀ ମାନେ କରୁଛନ୍ତି ଯେ ଅର୍ଥ ନେଇକି ଚାକିରି ଏଠି ବିକା ଯାଉଛି, ଏ କଥା ସମ୍ପୂର୍ଣ୍ଣ ଭାବେ ଏ ଘଟଣା ଯଦି ଆପଣମାନେ ଦେଖିବେ, ଆପଣମାନେ ଅନୁଧ୍ୟାନ କରିବେ, ଏ ଘଟଣା ସ୍ପଷ୍ଟ ଭାବେ ବାରି ହେଇ ପଡୁଛି। ଏ କଥାକୁ କରପସନ ଯେହେତୁ ଡିଲ୍ ଫାଇନାଲ ହେଇନି, ସେଥିପାଇଁ ମେରିଟ ଲିଷ୍ଟ ସମ୍ପୂର୍ଣ୍ଣ ଭାବେ ପ୍ରକାଶିତ ହେଇପାରୁନାହିଁ।
ତାହେଲେ ଆପଣ ଆଜି ଲଢ଼େଇ କରିବେ ବିଧାନସଭା ଭିତରେ?
ନିଶ୍ଚିତ, ବିଧାନସଭାରେ ନୁହେଁ, ବିଧାନସଭାଠୁ ଆରମ୍ଭ କରି ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ଓଡ଼ିଶାର ଯୁବକ ଯୁବତୀମାନଙ୍କର କଥା, ଓଡ଼ିଶାର ଭବିଷ୍ୟତ ଯେଉଁମାନେ ନିର୍ମାଣ କରିବେ, ଯେଉଁମାନେ ଶିକ୍ଷା କ୍ଷେତ୍ରରେ ରହିବେ, ଆଗାମୀ ଓଡ଼ିଶାର ଫ୍ୟୁଚର ତିଆରି କରିବେ, ତାଙ୍କର କଥା, ଯୁବକ ଯୁବତୀଙ୍କର ଭବିଷ୍ୟତର କଥା ଆମେ ତୃଣମୂଳ ସ୍ତରରେ ଗ୍ରାମାଞ୍ଚଳରୁ ବିଧାନସଭା ପର୍ଯ୍ୟନ୍ତ ବିଜୁ ଜନତା ଦଳ ଲଢ଼େଇ କରିବ ଏବଂ ୟାଙ୍କ ପାଇଁ ବିଧାନସଭାରେ ସ୍ୱର ଉତ୍ତୋଳନ ମଧ୍ୟ କରାଯିବ। ଆଜି ବିଧାନସଭା ଆରମ୍ଭ ହେଉଛି। ଗୋଟେ ସମ୍ବେଦନଶୀଳ
ଛାତ୍ରଛାତ୍ରୀ, ଯୁବପିଢ଼ି ଆପଏଣ୍ଟମେଣ୍ଟର ଆବଶ୍ୟକତା ପଡୁଛି, ଏଠିକି ଏଠି ବସିଛନ୍ତି। ଆପଣ ଯଦି ପୁରା ଟୋଟାଲ ଘଟଣାଟାକୁ ଆପଣ ସମୀକ୍ଷା କରିବେ, ଜାଣିବେ ଏ ଅପାରଗ ସରକାରରେ 64ଟା ପାଖାପାଖି କେସ୍ ହାଇକୋର୍ଟ ପାଖରେ ପଡ଼ିଲା। ମାନ୍ୟବର ହାଇକୋର୍ଟଙ୍କ ପାଖରେ ଯେତେବେଳେ କେସ୍ ପଡ଼ିଲା, ସରକାରଙ୍କ ତରଫରୁ କୌଣସି ଆଡଭୋକେଟ୍ ସେଠି ପ୍ରେଜେଣ୍ଟ ହେଲେନି। ପିଲାମାନେ 10, 20, 50, 100 କଲେକ୍ସନ କରିକି ଇଣ୍ଟରଭିନ୍ କରିକି ସେ କେସ୍ ବି ସଲ୍ଭ କଲେ। ଆଜି ଯେତେବେଳେ ଆସିକି ବସିଛନ୍ତି, ସବୁ ତ ପ୍ରୋସେସ୍ ସରିଛି, ମେରିଟ୍ ଲିଷ୍ଟ ବାହାର କରିବାର ଅସୁବିଧା କ'ଣ? ସେଠି ସରକାର କହୁଛନ୍ତି Staff Selection Commission independent body. ଆମେ ପ୍ରଶ୍ନ କରୁଛୁ, ନିର୍ବାଚନ ଆୟୋଗ ବି ଇଣ୍ଡିପେଣ୍ଡେଣ୍ଟ ବଡି। ସେଠି ଯଦି ସରକାର ତାଙ୍କ ମନମୁଖୀ କାମ କରିପାରୁଛନ୍ତି, ଷ୍ଟାଫ ସିଲେକ୍ସନ କମିଶନକୁ ସରକାର କାହିଁକି ନିର୍ଦ୍ଦେଶ ଦେଇପାରିବେନି? ସରକାର ଆସିକି ଖୋଲିକି କହିଦିଅନ୍ତୁ, ହାଉସ୍ ଚାଲିଛି, ମୁଖ୍ୟମନ୍ତ୍ରୀ କହିଦିଅନ୍ତୁ, ବାହାରେ ଯୋଉ 1000 1200 ପିଲା ବସିଛନ୍ତି, ତାହେଲେ ସେମାନଙ୍କ ଦାୟିତ୍ୱ ଆମେ ନେବୁ ନାହିଁ। ଆଜି ଆମେ ଏଇଠି କ୍ଲିଅର କଟ୍ କହିଦଉଛୁ। ମୋ ସହିତ ପୂର୍ବତନ ଛାତ୍ର ସଭାପତି ତଥା ବାଙ୍କି ବିଧାୟକ ଉପସ୍ଥିତ ଅଛନ୍ତି। ଏଠି ପିଲା ଯେତିକି ଉପସ୍ଥିତ ଅଛନ୍ତି, ଛାତ୍ର ଜନତାର ଅଲଗା ପିଲାମାନେ ଉପସ୍ଥିତ ଅଛନ୍ତି। ଆଜି ଏଠିକାର ଉପସ୍ଥିତ ଥିବା LTR ପିଲା ଆର୍ଟସ, ହିନ୍ଦୀ ଆଉ ଓଡ଼ିଆ, ଓଡ଼ିଆ ଅସ୍ମିତାର କଥା, ହିନ୍ଦୀ ଆମର ରାଷ୍ଟ୍ରଭାଷା, ଦିଟା ଯାକ କୋଉଭଳି ଭାବରେ ଘୋର ଅପମାନ କରାଯାଉଛି ଆପଣମାନେ ଦେଖୁଥିବେ। ତେଣୁ ଆଜି ସନ୍ଧ୍ୟା ସୁଦ୍ଧା ଯଦି ଲିଷ୍ଟ ନ ବାହାରେ, ଲିଷ୍ଟ ଆଉଟ୍ ନ କରାଯାଏ, ତାହେଲେ ଆମେ କହି ରଖୁଛୁ, ଏଇ ପିଲାମାନେ ଡିସାଇଡ୍ କରିଛନ୍ତି ଆଜି ରାତିଠୁ ବିନା ଖିଆ ପିଆରେ ଆମରଣ ଏଇ ଜାଗାରେ ବସିବେ। ଏଠି ସେଠୁ ପାଖରେ ଏଇଠୁ ବିଧାନସଭା ଆଜ୍ଞା ହାଫ କିଲୋମିଟର। ଯଦି ମୁଖ୍ୟମନ୍ତ୍ରୀଙ୍କ କାନ ପାଖକୁ ଯାଉନି, ଶିକ୍ଷାମନ୍ତ୍ରୀଙ୍କ କାନ ପାଖକୁ ଯାଉନି, ପୁଅ ଯିବେନି, ଏଠିକାର ଝିଅ ମୋ ସହିତ ଯିବେ ବିଧାନସଭା ପର୍ଯ୍ୟନ୍ତ। ଆଜ୍ଞା, ଝିଅମାନଙ୍କୁ ତ ପୋଲିସ ଆରେଷ୍ଟ କରିବନି ନା, ତ ସେମାନଙ୍କୁ ଆମେ ଚେତେଇ ଦଉଛୁ। ଏଇଟା ଆଜ୍ଞା ଚାକିରିର ଲଢ଼େଇ ନୁହେଁ, ଏଇଟା ଆତ୍ମସମ୍ମାନ ଲଢ଼େଇ, ଆତ୍ମସ୍ୱାଭିମାନ ଲଢ଼େଇ।
ପରିବାର ପାଇଁ ଲଢ଼େଇ। ତ ଏଠି ଯଦି ଯୁବପିଢ଼ିଙ୍କ କଥା, ଛାତ୍ରପିଢ଼ିଙ୍କ କଥା ନ ଶୁଣାଯାଏ, ତାହେଲେ ଲଢ଼େଇ ଭୟଙ୍କର ହବ। କୋଉ ଭଳିଆ ସରକାର ଚାଲିଛି ଦେଖନ୍ତୁ, 10:30 ଉପରକୁ ହେଲାଣି, ଏପର୍ଯ୍ୟନ୍ତ ଷ୍ଟାଫ ସିଲେକ୍ସନ ଅଫିସ ଖୋଲୁନାହିଁ। ଏଠି ରାତିରେ ପିଲାଙ୍କୁ ପାଗଳା କୁକୁର କାମୁଡ଼ିଲାଣି 2-3 ଜଣ ପିଲାଙ୍କୁ, ସେ ପିଲାମାନେ ବି ଏଠି ବସିଛନ୍ତି। ଏଠି ଖାଇବା ଅବ୍ୟବସ୍ଥା, ଯୋଉ 5 ଟଙ୍କା ଦେଇକି ଆହାର କେନ୍ଦ୍ରରେ ଏଠି ଛୁଆ ଖାଉଥିଲେ, ତାକୁ ବି ମୋହନ ବାବୁ କାଲିଠୁ 10 ଟଙ୍କା କରିଦେଲେ। ପଇସା ପିଲା ଆଣିବେ କୋଉଠୁ? ଏତେ ଏତେ ଦିନ ଆନ୍ଦୋଳନରେ ବସିବେ କେମିତି? ତେଣୁ ଲଢ଼େଇ ସେତେ ଦିନ ଯାଇ ଜାରି ରହିବ ଯୋଉ ପର୍ଯ୍ୟନ୍ତ ସରକାର ନ ଶୁଣିଛନ୍ତି। ଆଉ ଆଜିର ଟାଇମ୍ ଲାଇନ୍ ଆଜି ସନ୍ଧ୍ୟା ଯାଏଁ ଦେଲୁ। ଆଜି ସନ୍ଧ୍ୟା ଯଦି କ୍ରସ୍ ହେଲା ଆଜ୍ଞା, ପରିସ୍ଥିତି ଆହୁରି ଭୟଙ୍କର ହବ। ଧନ୍ୟବାଦ। ଛାତ୍ରଛାତ୍ରୀ, ଯୁବପିଢ଼ି ଆଜି ଷ୍ଟାଫ ସିଲେକ୍ସନ ଅଫିସ ସାମ୍ନାରେ 3500ରୁ ଅଧିକ।
ରାତି ପାହିଲେ ଯୁକ୍ତ ଦୁଇ ପରୀକ୍ଷା ପ୍ରସ୍ତୁତିକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପରୀକ୍ଷା ନିୟନ୍ତ୍ରକ ଯିଏ ରହିଛନ୍ତି। ସେ କହିଛନ୍ତି ତମାମ ପ୍ରସ୍ତୁତି କରାଯାଇଛି, କପିକୁ ରୋକିବା ପାଇଁ ସିସିଟିଭି ବ୍ୟବସ୍ଥା ମଧ୍ୟ କରାଯାଇଛି।
କାଉନସିଲ ବର୍ତ୍ତମାନ ପୋଜିସନରେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ। ତାର 1364 ପରୀକ୍ଷା କେନ୍ଦ୍ରରେ ସବୁଠି ସବୁ ପ୍ରକାର ଆରେଞ୍ଜମେଣ୍ଟ ସରିଯାଇଛି। 211 ଏକ୍ଜାମିନେସନ ମ୍ୟାନେଜମେଣ୍ଟ ହବ୍ରେ ପ୍ରଶ୍ନପତ୍ର ରହି ଆମେ ଏଠୁ ତାକୁ ଲାଇଭ୍ରେ ଏଆଇ କ୍ୟାମେରା ଆମର ଲଗେଇ ଦେଖୁଛୁ। ସବୁ ଜିନିଷ ସୁରକ୍ଷିତ ଅଛି ଆଉ ସବୁ ପ୍ରକାର ପ୍ରସ୍ତୁତି କାଉନସିଲର ସରିଛି। ଗତକାଲି ଆମର 30ଟା ଡିଷ୍ଟ୍ରିକ୍ଟରେ ପ୍ରତି ଡିଷ୍ଟ୍ରିକ୍ଟକୁ ଦୁଇ ଦୁଇଟା ପେୟାରର ଆମେ ସେଣ୍ଟ୍ରାଲ ସ୍କ୍ୱାଡ ପଠେଇଛୁ। ସେମାନେ ସବୁ ପହଞ୍ଚି ସାରିକିରି ଆମକୁ ରିପୋର୍ଟ କଲେଣି, ଆଉ କିଛି ପହଞ୍ଚୁଛନ୍ତି। ଆଉ କାଲି ସକାଳୁ ସମସ୍ତେ ରେଡି ହେଇକିରି ନିଜ ନିଜର କାର୍ଯ୍ୟ ସମ୍ପାଦନ କରିବେ।
ସାର୍, ପରୀକ୍ଷା ହଲ୍ କେତେବେଳେ ଯିବେ ଏବଂ ପରୀକ୍ଷା କେତେବେଳେ ଆରମ୍ଭ ହେବ, ତା ପାଇଁ କ'ଣ ନିୟମ?
ଆମର ନିର୍ଦ୍ଦେଶନାମା ଯାହା ଜାରି ହେଇଛି ସେଇ ଅନୁସାରେ 9:30ରେ ଆମର ଗେଟ୍ ଏଣ୍ଟ୍ରି ଆଉ ବଡି ଚେକିଂ, ତାପରେ ତାଙ୍କର ଆଇଡେଣ୍ଟିଫିକେସନ, ତାପରେ ସେମାନେ 9:45 ସୁଦ୍ଧା ସବୁ ପିଲାମାନଙ୍କୁ କୁହାଯାଇଛି ଯେ ସେମାନେ ନିଜ ସିଟ୍ରେ ଯାଇ ବସିଯିବେ।
ସାର୍, ଷ୍ଟାର୍ଟ ଏକ୍ଜାମ ହେବ 10ଟା।
10ଟା ବେଳେ ଏକ୍ଜାମ ଷ୍ଟାର୍ଟ ହେବ। ତାର 5 ମିନିଟ୍ ପୂର୍ବରୁ ପ୍ରଶ୍ନପତ୍ର ପାଇବେ, 10 ମିନିଟ୍ ପୂର୍ବରୁ ଖାତା ପାଇବେ। ଖାତାରେ ଯଦି କିଛି ଡିସ୍କ୍ରିପେନ୍ସି ଥାଏ ତୁରନ୍ତ ଇନଭିଜିଲେଟରଙ୍କ ନଜରକୁ ଆଣିବେ। କୋଶ୍ଚିନ୍ରେ ଯଦି ଡିସ୍କ୍ରିପେନ୍ସି ଥାଏ ତୁରନ୍ତ ଇନଭିଜିଲେଟରଙ୍କ ନଜରକୁ ଆଣିବେ। ଏସବୁ ପର୍ଯ୍ୟାୟ ସରିଲା ପରେ 10ଟା ବେଳେ ଯୋଉ ବେଲ୍ ବାଜିବ ତାପରେ ସେମାନେ ଲେଖା ଆରମ୍ଭ କରିବେ।
ସାର୍, କେତେ କ'ଣ ସ୍କ୍ୱାଡ ନିୟୋଜନ କରାଯାଇଛି ଏବଂ ଟୋଟାଲ ସ୍କ୍ୱାଡ କେତେ, ମାନେ ସ୍ପେଶାଲ ସ୍କ୍ୱାଡ କେତେ ଆଉ ତା ସହିତ?
ଆମର ସ୍ପେଶାଲ ସ୍କ୍ୱାଡ ବର୍ତ୍ତମାନ 30ଟା ଡିଷ୍ଟ୍ରିକ୍ଟରେ 120 ଜଣ ସ୍ପେଶାଲ ସ୍କ୍ୱାଡ ଅଛନ୍ତି।
ଆଉ ସାର୍, ମାନେ
ଜୋନାଲ ଲେଭେଲରେ ଆମର ଦେଖନ୍ତୁ 5ଟା ଲେଭେଲର ସ୍କ୍ୱାଡ ସିଷ୍ଟମ ହେଇଛି। HSS ବା ନିଜେ କଲେଜ ତାର 2-3 ଜଣ ସିନିୟର ଯେଉଁମାନେ ଥାଆନ୍ତି ସେମାନଙ୍କୁ ପ୍ରତି ଘଣ୍ଟାରେ ଥରେ ଥରେ ରାଉଣ୍ଡ ମାରନ୍ତି। ସ୍କ୍ୱାଡିଂ ଆମେ ବି କରିଛୁ। ଦ୍ୱିତୀୟରେ ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ଯେଉଁ ଅଫିସିଆଲ ଦାୟିତ୍ୱ ରହନ୍ତି, ପ୍ରତି ପରୀକ୍ଷା କେନ୍ଦ୍ରର ଦାୟିତ୍ୱ ରୁହନ୍ତି, ସେମାନେ ମଧ୍ୟ ସ୍କ୍ୱାଡିଂ କରନ୍ତି। ଆମର ଜୋନାଲ ଲେଭେଲ ଯେଉଁ 4ଟା ଜୋନ୍ ଆମର ଅଛି, ସେଣ୍ଟ୍ରାଲ ଜୋନ୍, ବ୍ରହ୍ମପୁର, ସମ୍ବଲପୁର ଆଉ ବାରିପଦା, ଜୋନାଲ ଲେଭେଲରେ ମଧ୍ୟ ବହୁତ ପ୍ରକାର ପ୍ରସ୍ତୁତି ହେଇଛି ସ୍କ୍ୱାଡ ପାଇଁ। ସେମାନେ ମଧ୍ୟ ସେଠୁ 25ରୁ 30 ଜଣ ସ୍କ୍ୱାଡ ପଠାଉଛନ୍ତି। ତାପରେ ଆମର ସେଣ୍ଟରରୁ ଆମେ 120 ଜଣ ଷ୍ଟାଫକୁ କାଲି ରିପୋର୍ଟ କରିଛୁ।
ସାର୍, କପି ରୋକିବା ଏବଂ ତା ସହିତ ଯୋଉ ସିସିଟିଭିର ଯୋଉ ବ୍ୟବସ୍ଥା ଆପଣ କରିଛନ୍ତି, ଏଆଇ କ୍ୟାମେରା ଲଗେଇଛନ୍ତି?
ଆମର ସବୁ 1364 ପରୀକ୍ଷା କେନ୍ଦ୍ରରେ ସବୁ ହଲ୍ ଗୁଡାକରେ ସିସିଟିଭି ଆମେ ଏଠି ଲାଇଭ୍ ଷ୍ଟ୍ରିମିଂ କରୁଛୁ। ତା ସହିତ ଯଦି କୌଣସି ଜାଗାରୁ କୌଣସି ଖବର ଆସିଲା, ଇମିଡିଏଟଲି ଆମେ ସେ ଜାଗା ଦେଖୁଛୁ, ଦେଖିଲା ପରେ ବିହିତ ପଦକ୍ଷେପ ନେଉଛୁ।
ଆଉ ଏଆଇର ସହଯୋଗ ନିଆଯାଇଛି?
ଏଆଇର ସହଯୋଗ ଆମେ ନେଇଛୁ ପ୍ରଶ୍ନପତ୍ର ଜଗିବା ପାଇଁ କେବଳ ଏ ବର୍ଷ। ଯଦି ଆବଶ୍ୟକ ପଡ଼େ ଆସନ୍ତା ବର୍ଷଠୁ ଆମେ ସେଟା ପରୀକ୍ଷା ହଲ୍ ମାନଙ୍କୁ ନେବୁ।
ଆଉ ସାର୍, ନା ଆଉ ସାର୍, ନୂଆ ବ୍ୟବସ୍ଥା କ'ଣ ଅଧିକା?
ନୂଆ ବ୍ୟବସ୍ଥା ଏଥର ଆମେ ଯୋଉ ପ୍ରଶ୍ନପତ୍ର ଯୋଉ ପଠେଇଲେ, ଏଥର ଆମେ ଗୋଟେ GPS ବ୍ୟବସ୍ଥା କରିଥିଲୁ, ସବୁ ଗାଡ଼ିରେ ଲଗେଇକି ପଠେଇଲୁ। ଆଉ ହବ୍ ମାନଙ୍କୁ ଆମେ ରାତି ଦିନ 24 ଘଣ୍ଟା ଏଠି ଆମେ ଷ୍ଟ୍ରିମିଂ କରୁଛୁ। ଆଉ ମୋର ଗୋଟେ ବିଶେଷ ଅନୁରୋଧ ରହିବ ପିଲାମାନଙ୍କୁ ଆଉ ଅଭିଭାବକମାନଙ୍କୁ ଅନୁରୋଧ ରହିବ, ପରୀକ୍ଷା ପୂର୍ବରୁ ପରେ ଏମିତି ସବୁ ଗୁଡ଼ା କଥା ବହୁତ ଆସେ, ସେଥିରେ ଭ୍ରମିତ ନ ହେଇ ନିଜେ ପରିଶ୍ରମ କରନ୍ତୁ। ଆଉ କାଉନସିଲ CHSE ସବୁ।
ଦେଖୁଥିଲେ ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।